ନମସ୍କାର ବନ୍ଧୁଗଣ, ଡେଲି ଟ୍ରିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ କ୍ରପ୍ ଇନ୍ସୁରାନ୍ସ, ଯେଉଁଟାକି ଧାନର ଇନ୍ସୁରାନ୍ସ କେମିତି କରିବେ, ଯେଉଁଟାକି ହେଉଛି ଫସଲ ବୀମା ଯୋଜନା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ କାଇଣ୍ଡଲି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଦ୍ୱାରା କି ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓ ହେଉ, ଫୁଲ୍ ଭିଡ଼ିଓ ହେଉ, ବହୁତ ବନେଇଥାଏ। ସେଥିପାଇଁ ଆପଣ ପ୍ରଥମେ ଏ ସାଇଟ୍କି ଆସନ୍ତୁ, ଯେଉଁ ସାଇଟ୍ଟାକି ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ସରେ ପ୍ରୋଭାଇଡ଼ କରାଯିବ। ଆସିଲା ପରେ ଆପଣଙ୍କର ଗୋଟେ ଫାର୍ମର କର୍ଣ୍ଣର ବୋଲି ଗୋଟେ ସେକ୍ସନ୍ ଥିବ, ସେଠିକି ଆସନ୍ତୁ। ସେଠି ଆସିଲା ପରେ ଆପଣଙ୍କୁ ଗୋଟେ ଲଗ୍ଇନ୍ ଫାର୍ମର ବୋଲି ଗୋଟେ ଅପସନ୍ ଥିବ, ଗେଷ୍ଟ ଫାର୍ମର ଥିବ। ଆପଣ ଲଗ୍ଇନ୍ ଫାର୍ମର ସିଲେକ୍ଟ କରନ୍ତୁ ଏବଂ ଆପଣଙ୍କର ମୋବାଇଲ ନମ୍ବର, ଯେଉଁଟାକି ଆପଣ ପ୍ରିଭିୟସଲି ଯଦି କେବେ କରିଛନ୍ତି, ସେଟା ୟୁଜ୍ କରୁଛନ୍ତି, ସେଟାକୁ ଦିଅନ୍ତୁ, କିମ୍ବା ଆପଣ ନହେଲେ ସୋସାଇଟିରେ ଆପଣଙ୍କର ଯେଉଁ ନମ୍ବର ଦେଇଛନ୍ତି ସେଇଟାକୁ ଦିଅନ୍ତୁ। ତାପରେ ଆପଣଙ୍କର ଗୋଟେ କ୍ୟାପଚା ଥିବ, ସେ କ୍ୟାପଚାକୁ ଆପଣ ଭରି ଦିଅନ୍ତୁ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଇଂଲିଶରେ ଲେଖାଥିବ। ଏଥିପାଇଁ ପୂର୍ବରୁ ଆପଣଙ୍କର ମୋବାଇଲଟିକୁ ପାଖରେ ରଖନ୍ତୁ ଏବଂ ମୋବାଇଲରେ ଆପଣଙ୍କର OTP ବ୍ୟବସ୍ଥା ଆସିବା ନିହାତି ଦରକାର। ତାପରେ ମୋବାଇଲରେ ଆପଣଙ୍କର ଇନକମିଂ ଆସିବା ନିହାତି ଦରକାର, କାରଣ ଆଜିକାଲି ପ୍ରାୟ ଜଣ ଡୁଆଲ୍ ସିମ୍ ୟୁଜ୍ କଲେ ଇନକମିଂ ରହୁନି। ତ ଯେଉଁ ନମ୍ବରଟା ଆପଣ ଦେଉଛନ୍ତି, ସେ ଆପଣଙ୍କର ଗୋଟେ ପରମାନେଣ୍ଟ ନମ୍ବର ୟୁଜ୍ କରନ୍ତୁ ଏବଂ ସବୁବେଳେ ସେଥିରେ ରିଚାର୍ଜ ପ୍ୟାକ୍ ନିହାତି ଥିବା ଦରକାର ଏବଂ OTP ଆସିବ। ଯଦି OTP ଆସିବ, ଆପଣ OTPଟାକୁ ଏଠି ପ୍ରୋଭାଇଡ଼ କରନ୍ତୁ। ଆପଣ OTPଟା 5 ଡିଜିଟ୍ର ରହିବ, ଆପଣଙ୍କର PKFFBI ଲେଖିକି ଆସିଥିବ। ଆପଣ ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କୁ ଆପଣଙ୍କର ନାଁ, ଆପଣଙ୍କର ରିଲେଟିଭ୍ଙ୍କ ନାଁ, ଆପଣଙ୍କର ଫାର୍ମର ID କ'ଣ, ଆପଣଙ୍କର ଆଧାର କାର୍ଡ଼ ନମ୍ବର, ମୋବାଇଲ ନମ୍ବର, ଆପଣଙ୍କ ରେସିଡେନ୍ସିଆଲ୍ ଆଡ୍ରେସ୍ ଦେଖାଯିବ। ଆଉ ଆପଣଙ୍କର ତଳ ମଧ୍ୟ ଆପଣଙ୍କର ଯେଉଁ ଆକାଉଣ୍ଟ ଅଛି, ତାକୁ ମଧ୍ୟ ଦେଖାଯିବ। ତା ଭିତରୁ ଆପଣଙ୍କର କିଛି ପୁରୁଣା ଅଟୋମେଟିକାଲି ସେ ଡିସ୍ପ୍ଲେ କରେ, ଆପଣ କେତେଟା ମଧ୍ୟ ରେଜିଷ୍ଟ୍ରେସନ୍ କରିଥାନ୍ତି। ଆପଣ ଯଦି ପ୍ରିଭିୟସ୍ରେ କୌଣସି ପଲିସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପୂର୍ବରୁ ଆପଣ କେଉଁ ପଲିସି ଦେଇ ୟୁଜ୍ କରୁଛନ୍ତି କିମ୍ବା ତାର କ୍ଲେମ୍ କରୁଛନ୍ତି, ସେଟା ମଧ୍ୟ ଆପଣ ଜାଣିପାରିବେ। ତା ବିଷୟରେ ମୁଁ ଯଦି କହିବି ହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେ ବିଷୟକୁ ମୁଁ ବର୍ତ୍ତମାନ ଯାଉନି। ତ ଆପଣମାନେ କେମିତି ଆପ୍ଲିକେସନ୍ କରିବେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆପ୍ଲାଏ ଫର୍ କ୍ରପ୍ ଇନ୍ସୁରାନ୍ସ ଉପରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ନାଁ ଆସିଯିବ, ଆପଣଙ୍କର SO ଆସିଯିବ, ଆଉ ଆପଣଙ୍କର ମୋବାଇଲ ନମ୍ବର ଆସିଯିବ, ଆପଣଙ୍କର ଡେଟ୍ ଆସିଯିବ, ଆଉ ଆପଣଙ୍କର OBC କି ଜେନେରାଲ ସେଟା ଆପଣ ଫିଲ୍ଅପ୍ କରିବେ, ମେଲ୍ ଫିଲ୍ଅପ୍ କରିବେ। ଆପଣଙ୍କୁ ଏଠି ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କଲା ସମୟରେ ଆପଣ ଟିକେ ପରଫେକ୍ଟଲି ଫିଲ୍ଅପ୍ କରନ୍ତୁ, କାରଣ ଇନ୍ସୁରାନ୍ସ ସମୟରେ କିଛି ଯେତେବେଳେ କ୍ଲେମ୍ କଲା ଟାଇମ୍ରେ କିଛି ପ୍ରୋବ୍ଲେମ୍ ନ ହେବ। ସେଥିପାଇଁ ଆପଣଙ୍କୁ ମୁଁ ଗୋଟେ ଅପସନ୍ କହିଦେଉଛି। ଆପଣ ସିଧା କାଲକୁଲେଟରକୁ ଯିବେ। କାଲକୁଲେଟରକୁ ଯାଇକି ଡେଟ୍ କାଲକୁଲେଟରକୁ ଯିବେ। ଯେକୌଣସି ଗୋଟେ ଡେଟ୍କୁ ଆପଣ ରଖିବାକୁ ଯିବ, ଟୁ ମାନେ ଟୁ କି ଫର୍ମ ଯାହା ହଉ, ଯେ ଗୋଟେ ସାଇଡ଼୍କୁ ଆପଣ ନିଜର ଯେଉଁ ରିଏଲ୍ ବା ଡେଟ୍ ଅଫ୍ ବାର୍ଥ ଅଛି, ଜନ୍ମ ତାରିଖ, ସେଇଟା ଆପଣ ପ୍ରୋଭାଇଡ଼ କରିବେ। ଦେଖନ୍ତୁ, ମୁଁ ଏଟାକୁ ଆପଣଙ୍କୁ ବର୍ତ୍ତମାନ ପ୍ରୋଭାଇଡ଼ କରୁଛି। ପ୍ରୋଭାଇଡ଼ କରିସାରିଲା ପରେ ମୋର ବର୍ତ୍ତମାନ କେତେ ବୟସ ସେଇଟା ମୋର ପଳେଇ ଆସିଲା। ତ ମୋତେ ଇୟର୍ଲି ହିସାବରେ ସେଇଟା ଫିଲ୍ଅପ୍ କରିବ, କାରଣ ମନେକର କେତେ ମାସ କିମ୍ବା କ'ଣ ଥିବ, ସେଇଟାକୁ ମୋତେ ଇୟର୍ଲି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର କାଟାଗୋରୀ, ଆପଣଙ୍କର OBC, general ଆପଣ ସିଲେକ୍ଟ କରିବେ, ମେଲ୍ ସିଲେକ୍ଟ କରିବେ। ଫାର୍ମର ଟାଇପ୍ରେ ଦେଖନ୍ତୁ, ଆପଣ ଯଦି ନର୍ମାଲ୍ ଚାଷ କରୁଛନ୍ତି, ଆପଣ ସ୍ମଲ୍ରେ ହିଁ ଯିବେ। ଆଉ ଆପଣଙ୍କର ହେଉଛି ଫାର୍ମର କାଟାଗୋରୀ ଓନର୍ ହେଉ, ଟେନାଣ୍ଟ ହେଉ, ସେୟାର କ୍ରପର ହେଉ। ଓନର୍ ହେଲେ ନିଜେ, ଆଉ ଟେନାଣ୍ଟ ହେଲା ମାନେ ଯେଉଁଟାକି ବଖରା କରୁଛନ୍ତି, ଯେଉଁଟାକି ଆମ ଓଡ଼ିଆରେ କୁହାଯାଏ, ସେଇ ଟାଇପ୍ର, ଏଇଭଳିଆ ଟାଇପ୍ର ଆଉ ଥାଆନ୍ତି। ଆଉ କେତେ ଜଣ ସବୁ ନର୍ମାଲି ଲିଜ୍ ଟାଇପ୍ର ନେଇ କରିଥାନ୍ତି। ତାପରେ ଆପଣଙ୍କର ଆଡ୍ରେସ୍ ଯାହା ଅଛି ଆପଣ ଫିଲ୍ଅପ୍ କରିଦେବେ। ତାପରେ ଯଦି ନୋମିନି ଆପଣ କାହାକୁ ରଖିବାକୁ ଚାହୁଁଛନ୍ତି, ମନେକର କହନ୍ତି କି ଇନ୍ କେସ୍ ଭଗବାନ ନ କରନ୍ତୁ ଆପଣଙ୍କର କିଛି ହେଇଯାଉ, ତ ଯଦି ବି କିଛି ଏମିତି ମାନେ ହେଇଯାଉଛି, ଆପଣଙ୍କର କିଏ ଫ୍ୟାମିଲି ମେମ୍ବର କିଏ ପାଇବ, ସେ ବିଷୟରେ ଆପଣ ଫିଲ୍ଅପ୍ କରିପାରିବେ। କିନ୍ତୁ ସେଇଟା ଗୋଟେ ଲେନ୍ଥି ପ୍ରୋସେସ୍, ଆପଣ ସେଟାକୁ ପ୍ରାୟ କରନ୍ତୁ ନାହିଁ, କାରଣ ସେଇଟା ଆସିବ ନ ଆସିବ ବି ଗୋଟେ ଠିକ୍ ଠିକଣା ନାହିଁ। ତଥାପି ଆପଣ ଯଦି ଚାହାନ୍ତି ଦେଇପାରନ୍ତି। ଆଉ ସେଥିପାଇଁ ତାଙ୍କର ମଧ୍ୟ ଏଜ୍ ମଧ୍ୟ ଆପଣଙ୍କୁ କାଲକୁଲେସନ୍ କରିକି ମଧ୍ୟ ତାଙ୍କର ବି ଡେଟ୍ ଦେବାକୁ ପଡ଼ିବ। ସେଥିପାଇଁ ବି ଆପଣ ଯଦି ଚାହାନ୍ତି, ସେମ୍ ମଧ୍ୟ ପ୍ରୋସିଡ଼ିଓରରେ କାଲକୁଲେଟରରେ ଆପଣମାନେ ତାକୁ ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଦେଖନ୍ତୁ, ଆପଣଙ୍କ ତାପରେ ଫାର୍ମର ID, UIDରେ ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ଆଧାର କାର୍ଡ଼ ଛଡ଼ା ଅନ୍ୟ କୌଣସି ନମ୍ବର ଦେଲେ ଚଳିବନି। ଆପଣ UID number equal to Aadhaar card. ତାପରେ ଆପଣଙ୍କୁ ସେ ପଚାରିବ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍। ଆପଣଙ୍କର ବର୍ତ୍ତମାନ କେଉଁ ବ୍ୟାଙ୍କ ଆକାଉଣ୍ଟଟା ଆପଣ ଚଲାଉଛନ୍ତି, ସେଇଟାକୁ ଆପଣ ଅପସନ୍ଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣ ତାପରେ ନେକ୍ସଟକୁ ଯିବେ। ନେକ୍ସଟକୁ ଗଲା ପରେ ତାପରେ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଅପସନ୍ ଆସିବ, କେଉଁ ସ୍କିମ୍ ଆପଣ ଆପ୍ଲାଏ କରୁଛନ୍ତି। ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଭିତରେ ଇଏ କରିବେ। ସେକ୍ସନ୍ ବର୍ତ୍ତମାନ ଖରିଫ ଯେଉଁ ଆପଣ ସିଲେକ୍ଟ କରିବେ, କେବେ ବି ରବି କରିବେ ନାହିଁ, ମନେ ରଖନ୍ତୁ, ଖରିଫ ହିଁ କରିବେ। ଆଉ ଇୟର୍ଟାକୁ 2023 ହିଁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ହେଉଛି ଗୋଟେ ତଳେ ଗୋଟେ ଅପସନ୍ ଆସିବ ଆଡ଼୍ ନ୍ୟୁ ଲ୍ୟାଣ୍ଡ ଡିଟେଲ୍, ସେଇଟାକୁ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଲ୍ୟାଣ୍ଡ ଡିଟେଲ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଷ୍ଟେଟ୍ ଅଟୋମେଟିକାଲି ଓଡ଼ିଶା ପଳେଇ ଆସିବ। ତାପରେ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ, ଆପଣଙ୍କର କେଉଁ ଗ୍ରାମ ପଞ୍ଚାୟତ ସେଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିବା କରିସାରିଲା ପରେ ତାପରେ ଆପଣଙ୍କର କେଉଁ ଭିଲେଜ୍, ଆପଣଙ୍କର ମୌଜା ଯେଉଁଟା କୁହାଯାଏ, ଆପଣଙ୍କ ପଟ୍ଟାଟାକୁ ଦେଖିବେ, ମୌଜା ଯେଉଁଟା ଲେଖା ହେଇଥିବ ସେଇଟା କରିବେ। ଆଉ ଏଥିରେ ମିକ୍ସ କ୍ରପିଂ ୟେସ୍ ଅଛି, ନୋ ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ରେକର୍ଡ଼ ହିସାବରେ ଆମର ଆଜିକାଲି ତ ବହୁତ ଜଣ ମିକ୍ସ କ୍ରପିଂ କରୁଛନ୍ତି, କିନ୍ତୁ ସେଟାକୁ ଆପଣ ସିଲେକ୍ଟ କରିବେ ନାହିଁ, କାରଣ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଗଭର୍ଣ୍ଣମେଣ୍ଟ ରେକର୍ଡ଼ ହିସାବରେ ଆମର ଏଠି ମିକ୍ସ କ୍ରପିଂ ହୁଏନି, କେବଳ ଧାନ ହୁଏ। ତେଣୁ ଆପଣ କେବଳ ହିଁ ଧାନ ନୋ କରିକି ଏଠୁ ସିଲେକ୍ଟ କରିବେ। ଆଉ କ୍ରପ୍ରେ ଆପଣ ଧାନ ପ୍ୟାଡି ସିଲେକ୍ଟ କରିବେ। ତାପରେ ସୋଇଂ ଡେଟ୍, ସୋଇଂ ଡେଟ୍ଟା ଆକ୍ଚୁଆଲି ମୁଁ ଜାଣିନି ନିୟମ କ'ଣ। ଆକ୍ଚୁଆଲି ମୁଁ ତାକୁ କରୁଥିଲି, କିନ୍ତୁ ସିଏ ଲେଖିଲା ଯେ କେବେ କି ମୋମେଣ୍ଟ, କେବେ ଆପଣଙ୍କର ଡେଭଲପମେଣ୍ଟ ହେଉଛି ସେଇଟାକୁ। ତ।
ତେଣୁ ଆପଣ ଗୋଟେ ଏଇ ମାସର ଯେକୌଣସି ଗୋଟେ ଡେଟ୍ ଦେଇଦେବାଟା ସୁବିଧା ହେବ, କିମ୍ବା ଆପଣ ଯଦି କାହା ପାଖରୁ କିଛି ଇନଫର୍ମେସନ୍ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ କଲେକ୍ଟ କରିପାରନ୍ତି, କିମ୍ବା ଯଦି ସୋସାଇଟିରେ କେହି ଆପଣଙ୍କର ଫାର୍ମିଂ ଡିପାର୍ଟମେଣ୍ଟରେ କେହି ଅଛନ୍ତି, ତାଙ୍କୁ ଟିକେ ପଚାରି ପାରନ୍ତି ସେ ଡିପାର୍ଟମେଣ୍ଟ କ'ଣ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଗୋଟେ କ'ଣ କରିବାକୁ ପଡ଼ିବ କି ଆପଣଙ୍କର ଯେଉଁ ପଟ୍ଟା ଅଛି, ସେ ପଟ୍ଟା ଆପଣଙ୍କ ପାଖରେ ରଖିବା ପାଇଁ ପଡ଼ିବ। ପଟ୍ଟା ଯଦି ଆପଣଙ୍କ ପାଖରେ ଏଇ ଯେଉଁ ନେଟ୍ ପଟ୍ଟା, ଯେଉଁଟାକି ଆପଣଙ୍କର ଭୂଲେଖ ଓଡ଼ିଶା nic.inର ଯେଉଁଟା ବାହାରିବ, ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଯଦି ଆପଣ କେମିତି ଜାଣିନାହାନ୍ତି। ସେ ବିଷୟରେ ମୁଁ ଭିଡ଼ିଓ ବନଉନାହିଁ, କାରଣ ଏଇଟା ମୁଁ ଯଦି ବନେଇବି ମୋର ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଯଦି ଜାଣିନାହାନ୍ତି ପଟ୍ଟା କେମିତି ବାହାରିବ, ସେଥିପାଇଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଲେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ବନେଇକି ଦେବି। ଏବେ ଦେଖନ୍ତୁ, ମୋତେ ସର୍ଭେ ଖାତା ନମ୍ବର ଆପଣଙ୍କର ଯେଉଁ ପଟ୍ଟାର ଫ୍ରଣ୍ଟରେ ଆପଣଙ୍କର ଲେଖାଥିବ, ତାପରେ ପ୍ଲଟ୍ ନମ୍ବର ଆପଣଙ୍କର ପଟ୍ଟାର ବ୍ୟାକ୍ ସାଇଡ଼୍ରେ ଲେଖାଥିବ। ସେଠି ଆପଣ ଦେଖିକି ଆପଣଙ୍କର କିଏ ଆପଣଙ୍କର ନାଁ ଲେଖାଥିବ, ତାଙ୍କ ନାଁଟା ଏଠି ଅଟୋମେଟିକାଲି ଦେଖେଇବ। ଦୁଇଟା ଯେତେବେଳେ ଆପଣ ଫିଲ୍ଅପ୍ କରିଦେବେ, ତେବେ ଆପଣଙ୍କୁ ସେଇଟା ସେ ଦେଖେଇବ। ଦେଖି ସାରିଲା ପରେ ଆପଣ ଏଠି କ'ଣ କରିବେ କି ସବମିଟ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ଭେରିଫାଏ କରିସାରିଲା ପରେ ଆପଣଙ୍କର ଏରିଆ ଆସିବ। ତାପରେ ଆପଣ ଆଡ଼୍ ଉପରେ କ୍ଲିକ୍ କରିବେ। ଆଡ଼୍ ଉପରେ କ୍ଲିକ୍ କଲେ ଅଟୋମେଟିକାଲି ଆପଣଙ୍କର ସେଇ ଜିନିଷଟା ତଳେ ଦେଖିବେ ଆଡ଼୍ ହେଇଯିବ। ତ ଏଇଭଳି ଭାବରେ ଆପଣ ଗୋଟେ ମାନେ ହେଉଛି ଖାତା ନମ୍ବର, ପ୍ଲଟ୍ ନମ୍ବର ଆଉ ଆପଣଙ୍କର ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କ ରିଲେଟିଭ୍ ଯାହାଙ୍କ ନାଁରେ ଅଛି ତାଙ୍କ ନାଁଟା ଦେଖେଇବ। ତାପରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିକି ଏଇଭଳି ଭାବରେ ଆପଣଙ୍କର ଯେତେଟା ପଟ୍ଟା ଅଛି, ଆପଣ ୱାନ୍ ବାଇ ୱାନ୍ ତାକୁ ଆଡ଼୍ କରି ଚାଲିବେ। ତ ଏଥିରେ କେତେଟା ଜିନିଷ ଆପଣଙ୍କୁ ମୁଁ ଗୋଟେ କହିଦେବାକୁ ଚାହିଁବି ଯେ ଆପଣ ଅନ୍ୟ କାହାର ପଟ୍ଟା ୟୁଜ୍ କରନ୍ତୁନି। କେଉଁଠି ଯେଉଁଟା କେବଳ ନିଜର ହିଁ ଯେଉଁ ଜିନିଷଟା, ସେଇ ଜିନିଷଟା ହିଁ କେବଳ ଆପଣ ୟୁଜ୍ କରନ୍ତୁ। ଅନ୍ୟ ଜିନିଷ, ଅନ୍ୟମାନଙ୍କର ପଟ୍ଟା କିମ୍ବା ଆପଣ ଯଦି ଯେଉଁଟାକି ଆମର କୁହାହେଉଛି, ଯେଉଁଟାକି ଆମର ବଖରା କରୁଛନ୍ତି, ଯେଉଁଟାକୁ ମାନେ ଆମେ ଆଉ କାହାର ବିଲ ଆଣିକି କରୁଛନ୍ତି, ପାର୍ଟିସିପେଟ୍ କରିକି ତାଙ୍କୁ ଦେଉଛନ୍ତି ଧାନ, ସେ କଣ୍ଡିସନରେ ତାଙ୍କ ପାଖରୁ ଆପଣଙ୍କୁ ଗୋଟେ ଲେଖା ଆଣିବାକୁ ପଡ଼ିବ, ଗୋଟେ ଆଫିଡେଭିଟ୍ କରିବା ପାଇଁ ପଡ଼ିବ, ସେଇଟା ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯଦି ଆପଣ କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଏଥିରେ ବି ଟିକେ ରିସ୍କ ଅଛି ହେଲା। ତଥାପି ସତ କି ମିଛ ଆଉ ଭୁଲ ଭାଲ ଇନଫର୍ମେସନ୍ ଏଥିରେ ପ୍ରୋଭାଇଡ଼ କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି। ତ ଏଇଭଳି ଭାବରେ ଆପଣ ଗୋଟେ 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 କରିକି ଆଡ଼୍ କରି ଚାଲନ୍ତୁ। ପଟ୍ଟାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖିବେ ପଟ୍ଟାରେ ଆପଣଙ୍କର ଗୋଟେ ଖତିଆନ କ୍ରମିକ ନମ୍ବର ଲେଖାଥିବ। ଖତିଆନ କ୍ରମିକ ନମ୍ବରଟା ଆପଣଙ୍କର ଖାତା ନମ୍ବର ଯେଉଁଟାକୁ, ସେଇଟାକୁ ହିଁ ଆପଣ ଦେବେ। ଆଉ ଆପଣଙ୍କର ଯେଉଁ ପ୍ରଜାର ନାମ, ପିତାର ନାମ କିମ୍ବା ଜାତିର ବାସସ୍ଥାନ, ତା ଭିତରୁ ଆପଣଙ୍କର ସମ୍ପର୍କ କିଏ, ଆପଣଙ୍କର ବୁଢ଼ା ବାପା ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ କିମ୍ବା ବୁଢ଼ୀମା ହୁଅନ୍ତୁ, ଯାହା ନାଁରେ ଜମି ଅଛି ସେଇଟାକୁ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ସେଇ ଅପସନ୍ଟା ହିଁ ଆପଣଙ୍କୁ ଦେଖେଇବ। ତ ସାମ୍ପଲ୍ ଗୋଟେ ମୁଁ ଆପଣଙ୍କୁ ଦେଖେଇଦେଲି। ଏଇଭଳି ଭାବରେ ଆପଣ ତାକୁ ଆପଣଙ୍କ ପଟ୍ଟାରୁ ସେଟାକୁ ଚେକ୍ କରିପାରିବେ। ତ ଚେକ୍ କରି ଆପଣ ଏଟାକୁ ଫିଲ୍ଅପ୍ କରନ୍ତୁ। ଆପଣଙ୍କର ପଛପଟେ, ଯେଉଁଟାକି ପଟ୍ଟାର ପଛପଟେ ଆପଣଙ୍କୁ ଗୋଟେ ପ୍ଲଟ୍ ନମ୍ବର ବୋଲି ଗୋଟେ ଥିବ, ଯେଉଁଟା ଲେଖା ହେଇଥିବ ପ୍ଲଟ୍ ନମ୍ବର କିମ୍ବା ଚକର ନାମ, ସେଥିରେ ଆପଣଙ୍କର ଯେଉଁ ପ୍ଲଟ୍ ନମ୍ବର ଥିବ ସେଇଟାକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣ ଦେବେ। ସେଥିରେ ସାଇଡ଼୍ରେ ଆପଣଙ୍କର ଏରିଆ ଥିବ, ଆଉ ଏରିଆଟା ଆପଣ ଖାଲି ଭେରିଫିକେସନ୍ କରିଦେବେ ଯେ ଆପଣ କେତେ ଅଛି ଆଉ ଏରିଆରୁ କେତେ ଚାଷ କରୁଛନ୍ତି ସେଇଟା ବି ଦେଖିଦେବେ। ତାପରେ ଆପଣଙ୍କର ଗୋଟେ ଅପଲୋଡ଼ ଡକୁମେଣ୍ଟ ଗୋଟେ ଅପସନ୍ ଆସିବ। ଆପଣ ଏଠି ପାସବୁକ୍, ଆପଣଙ୍କର ବ୍ୟାଙ୍କ ପାସବୁକ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯେତିକି ଲ୍ୟାଣ୍ଡ ଅଛି, ଲ୍ୟାଣ୍ଡ ଗୁଡ଼ାକୁ ଆପଣଙ୍କୁ ଗୋଟେ PDF କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ I love PDF ବୋଲି ଗୋଟେ ସାଇଟ୍କି ଯାଆନ୍ତୁ। ସେଠି ଯାଇକି ମର୍ଜ PDF ଉପରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେତିକି ପଟ୍ଟା ଅଛି, ସବୁ ପଟ୍ଟା ଗୁଡ଼ାକୁ ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିକି ଗୋଟେ ଗୋଟେ ସେଥିରେ ଆଡ଼୍ କରନ୍ତୁ। ଆଡ଼୍ କରିକି ଆପଣ ଗୋଟିଏ ହିଁ PDF ଏଟାକୁ କରନ୍ତୁ, ଦେଖିବେ। ତାପରେ ଏଟା କରିସାରିଲା ପରେ ଆପଣ ଯଦି ଅଧିକା ଜମି ଅଛି, ସେଟା ଟିକେ ଆପଣଙ୍କ ଡାଟାଟା ଅଧିକା ହେଇଯାଇଥିବ। ତାକୁ ଆପଣ ସିମ୍ପଲ୍ କ'ଣ କରିବେ କି ଦେଖିବେ 600 ଯଦି 500 ଉପରେ ରହୁଛି, ମୋର 600 ଉପରେ ରହୁଥିଲା, ତେଣୁ ସେଟାକୁ ବର୍ତ୍ତମାନ କ'ଣ କରିବେ କି ସେଇ I love PDF ସାଇଟ୍କୁ ଯାଇକି ଆପଣ ଏଟାକୁ କମ୍ପ୍ରେସ୍ କରିପାରିବେ। କମ୍ପ୍ରେସ୍ କରିସାରିଲା ପରେ ଆପଣ ତାକୁ ଇଏ କରିବେ। ସେଥିପାଇଁ ଯଦି ଗୋଟେ ଡିଟେଲ୍ ଭିଡ଼ିଓ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ କହିଲେ ମୁଁ ଆପଣଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇବି। ତାପରେ ଆପଣ ସବୁ ଜିନିଷ ଚେକ୍ କରିଦିଅନ୍ତୁ, ଆପଣ ସବୁ ଡାଟା ଠିକ୍ ଦେଇଛନ୍ତି କି ନାହିଁ, ଯାହା ବି ଆପଣଙ୍କର ଇୟର୍ ହଉ, ଆଡ୍ରେସ୍ ହଉ, ସବୁ ଜିନିଷ। ତାପରେ ଆପଣ ଯେଉଁ ଡକୁମେଣ୍ଟ କରିଥିଲେ ତାକୁ ଅପଲୋଡ଼ କରନ୍ତୁ। ଅପଲୋଡ଼ ପରେ ଆପଣଙ୍କ ସକ୍ସେସଫୁଲ୍ ଲେଖିବ। ଲେଖି ସାରିଲା ପରେ ତାପରେ ଆପଣଙ୍କର ଚେକ୍ କରିସାରିବେ। ସୋଇଂ ସାର୍ଟିଫିକେଟ୍ ହେଲା ଆପଣ ଯଦି ଯେଉଁଟା କହୁଥିଲେ ଭାଗ ଚାଷୀ, ସେଇ ହିସାବରେ ଆପଣ ସୋଇଂ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରନ୍ତୁ, ନହେଲେ ଯଦି ନିଜେ ସେଟା କିଛି କରିବା ଦରକାର ନାହିଁ। ଆଉ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଫାର୍ମର ଡିଟେଲ୍ସ ଦେଖେଇବ ଆପଣଙ୍କର ସବୁକିଛି। ଆପଣ ଟିକେ ଆଉଥରେ ବି ଚେକ୍ କରିଦିଅନ୍ତୁ ଆପଣ ସବୁ ଜିନିଷ ଠିକ୍ ଅଛି କି ନାହିଁ। ତାପରେ ଆପଣଙ୍କ ପେମେଣ୍ଟ ପେଜ୍କୁ ନେଇଯିବ। 9 ଟଙ୍କା ପେମେଣ୍ଟ କରିବା ପାଇଁ ଦେଖେଇବ। ଆପଣ ରେସ୍ପେକ୍ଟିଭ୍ ଡେବିଟ୍ କାର୍ଡ଼ ହେଉ, ଇଣ୍ଟରନେଟ୍ ବ୍ୟାଙ୍କିଂ ହେଉ କିମ୍ବା QR code, PhonePe, Google Pay, ଯେକୌଣସି ମିଡ଼ିୟମରେ ଆପଣ ଚାହୁଁଛନ୍ତି, ଆପଣ ସ୍କାନ୍ କରିକି କିମ୍ବା ଯେକୌଣସି ଆପଣ ସୁଇଟେବୁଲ୍ ଆପଣ ପେମେଣ୍ଟ କରିବେ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ହିସାବରେ ଟଙ୍କାଟା ହେଉଥିଲା, କୌଣସି ଗୋଟେ ଚାର୍ଜେସ୍ ଫାର୍ଜେସ୍ ମିଶିକି 9 ଟଙ୍କା ନିଆହେଉଛି। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ସେଇ ହିସାବରେ ଆପଣ ତାକୁ ପେମେଣ୍ଟ କରିଦେବେ। ତ ଏଇଭଳିଆ ଥିଲା ଡେଟ୍। ଆଉ ଆକ୍ଚୁଆଲି 31 ତାରିଖ କୁହାହେଉଛି, ଏଇଟା ଏକ୍ସଟେଣ୍ଡ ହେଇପାରେ ନ ହେଇପାରେ, କିଛି କହି ହେଉନି। ତେଣୁ ଆପଣ ଦେଖିଦିଅନ୍ତୁ। ତାପରେ ପେମେଣ୍ଟ କରିସାରିଲା ପରେ ଆପ୍ଲିକେସନ୍ ଷ୍ଟାଟସ୍ ଆପଣଙ୍କର ପେଡ଼୍ ଦେଖେଇବ, ଆପଣଙ୍କର କ'ଣ କ'ଣ ଫାର୍ମର ଟାଇପ୍ କ'ଣ, ଯେକୌଣସି ଜିନିଷ ଦେଖେଇବ। ତାପରେ ଆପଣଙ୍କର ଯାହା ଯାହା ସବୁ ଯେତିକି ରହୁଛି, ଆପଣଙ୍କର କେତେ ଏରିଆ ରହୁଛି, ଟୋଟାଲ୍ ସମାସୁଟା ଆପଣଙ୍କର କେତେ ଟଙ୍କା, ଆପଣଙ୍କୁ କେତେ ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ, ଆପଣଙ୍କର ଇନ୍ସୁରାନ୍ସ କମ୍ପାନୀ କାହାକୁ ଦିଆହେଲା, ତାଙ୍କର କଣ୍ଟାକ୍ଟ ନମ୍ବର କ'ଣ, ଆଉ ଇନ୍ସୁରାନ୍ସ କମ୍ପାନୀର ଆଡ୍ରେସ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆଉ ରେସ୍ପେକ୍ଟିଭ୍ ଡକୁମେଣ୍ଟକୁ ଆପଣ ଗୋଟେ କାମ କରନ୍ତୁ, Ctrl+P କରିକି କିମ୍ବା ପ୍ରିଣ୍ଟ କରିକି ଆପଣ ତାକୁ ଗୋଟେ ପ୍ରିଣ୍ଟ କରିପାରିବେ, ଯେଉଁଟାକି ଫ୍ୟୁଚର୍ ପାଇଁ ଆପଣଙ୍କର ଏଇଟା ନିହାତି ଦରକାର। ଆପଣଙ୍କର ରେସ୍ପେକ୍ଟିଭ୍ ଆପଣ ଇନ୍ସୁରାନ୍ସ କରିଛନ୍ତି ବୋଲି ଆପଣଙ୍କ ପାଖରେ ଗୋଟେ କପି ରଖନ୍ତୁ, ଜେରକ୍ସ କରିକି ରଖିଦେଲେ ବି ଭଲ। ଆଉ ତାପରେ ଆପଣ ଦେଖନ୍ତୁ, ତାକୁ ମୁଁ ପ୍ରିଣ୍ଟ କରିଦେଉଛି, ବର୍ତ୍ତମାନ ଡେସ୍କଟପ୍ରେ ସେଭ୍ କରିଦେଉଛି।
କରିସାରିଲା ପରେ ତାପରେ ଆପଣ ପଲିସି ଲିଷ୍ଟ ଉପରେ ଯାଆନ୍ତୁ। ପଲିସି ଲିଷ୍ଟ ଉପରେ ଯାଇକି ପ୍ରିଭିୟସ୍ ପଲିସି ଡିଟେଲକୁ 2023 ସିଲେକ୍ଟ କରିବେ, ସେକ୍ସନ୍ ଖରିଫ ସିଲେକ୍ଟ କରିବେ। ଦେଖିବେ ଆପଣଙ୍କର ପଲିସି ନମ୍ବର ଜେନେରେଟ୍ ହେଇଯାଇଛି। ଆଉ ଆପଣଙ୍କର ଏଇଠୁ ବର୍ତ୍ତମାନ ଏଇ ଯେଉଁ ଜିନିଷଟାକୁ ଏଇଠି ରଖିପାରନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଯେତିକି ଆପଣଙ୍କର ପଟ୍ଟା ଦେଇଥିଲା, ଏଇଟା ଆପ୍ଲିକେସନ୍ ନମ୍ବର ହିସାବରେ ଆପଣଙ୍କର ପେଣ୍ଡିଂରେ ରହିଲା, ଯେଉଁଟାକି ଇନ୍ସୁରାନ୍ସ କମ୍ପାନୀ କିମ୍ବା ବୋଧେ ଫାର୍ମର ଡିପାର୍ଟମେଣ୍ଟ ସେଟାକୁ ଆପ୍ରୁଭ୍ କରିବ। ମୋତେ ଲାଗୁଛି ଇନ୍ସୁରାନ୍ସ କମ୍ପାନୀ ଆପ୍ରୁଭ୍ କରିବ। ସେଟାକୁ ଦେଖିବେ, ମଝିରେ ମଝିରେ ଚେକ୍ କରୁଥିବେ। ତା ପୂର୍ବରୁ ଆପଣ କାଇଣ୍ଡଲି 31 ତାରିଖ ପୂର୍ବରୁ କରନ୍ତୁ, ଯେହେତୁ ଡେଟ୍ ଅଛି 31 ତାରିଖ। ଆଉ ମ୍ୟାକ୍ସିମମ୍ ଚାନ୍ସ ଯେ ଡେଟ୍ ଏକ୍ସଟେଣ୍ଡ ହେବ, କିନ୍ତୁ ତଥାପି ଆପଣ ସେଫ୍ ଦୃଷ୍ଟିରୁ ଆପଣ କରିଦେବାଟା ହିଁ ଭଲ ଆପଣଙ୍କ ପାଇଁ। ଆଉ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖିଥିବାରୁ ଧନ୍ୟବାଦ।